ଜଣେ ବିଧବା ନାରୀଟି ନିଜର ଦୁଃଖ କଷ୍ଟକୁ ତା'ର ହୃଦୟରେ ଚାପି ଯେତେବେଳେ ପିଲା ଛୁଆର ଭରଣ ପୋଷଣ ପାଇଁ, ଭଲମନ୍ଦ ବୁଝିବା ପାଇଁ ଯଦି ବାହାରକୁ ଗୋଡ଼ ଟାଣିକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ତାହେଲେ ଆମ ସମାଜରେ ଅନେକ ଲୋକମାନେ ଅଛନ୍ତି, ତାକୁ ପଛଆଡ଼ୁ ଗୋଡ଼ ଟାଣନ୍ତି, ତାକୁ ଅନେକ କଥା କହନ୍ତି। ସେଇ ସ୍ତ୍ରୀଟି ଯଦି ଅନ୍ୟର ସାହାଯ୍ୟ ସହାନୁଭୂତି ନିଏ, କାହାର ସାହାଯ୍ୟ ଟିକେ ନିଏ, ତାର ଭଲ ମନ୍ଦଟି ଅନ୍ୟ ଜଣକୁ ଟିକେ ଯଦି କୁହେ, ତାହେଲେ ଲୋକମାନେ ତାକୁ ଖରାପ ଭାବନ୍ତି। ଦେଖ, ତାର ସ୍ୱାମୀ ମରିଲା ଦୁଃଖ ତ ସେ କିଛି ଜାଣିନି, କିନ୍ତୁ ଅନ୍ୟମାନଙ୍କ ସହିତ ସେ ସମ୍ପର୍କ ରଖୁଛି, କଥାବାର୍ତ୍ତା ହେଉଛି ବୋଲିକି ଲୋକମାନେ କହନ୍ତି। ବାହାରେ ଦୁନିଆ ଦୁଃଖ ସମୟରେ ତ ଆଗରେ ଠିଆ ହୁଅନ୍ତି ନାହିଁ, କିନ୍ତୁ ନିନ୍ଦା ଅପବାଦ ଦେବା ପାଇଁ ସେମାନେ ଆଗଭର ହୋଇ ଚାଲନ୍ତି।